ବିଜେପିର ବଡ ଅଭିଯୋଗ। ଭୋଟ ଚୋରି ପ୍ରସଙ୍ଗରେ ରାହୁଲଙ୍କ ଅଭିଯୋଗକୁ ଚଟକଣି। 1980ରେ ଭୋଟର ତାଲିକାରେ ଯୋଡ଼ି ହୋଇଥିଲେ ସୋନିଆ। 145ରେ ଏକ ନିର୍ବାଚନୀ ରୋଲରେ ଏହି ପାଞ୍ଚ ଗାନ୍ଧୀଙ୍କ ନାଁ ଥିଲା। ଭୋଟ ବ୍ୟାଙ୍କ ସୁରକ୍ଷିତ ପାଇଁ ତୁଷ୍ଟୀକରଣ ରାଜନୀତି ଓ ବିଭ୍ରାନ୍ତିରେ ମାତିଛି କଂଗ୍ରେସ। ଯେବେଠୁ ସାଂସଦ ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଉଭୟ ନିର୍ବାଚନ କମିଶନ ଆଉ ବିଜେପିକୁ ଟାର୍ଗେଟ କରିଛନ୍ତି, ସେବେଠାରୁ ଆରମ୍ଭ ଶାସକ ବିରୋଧୀ ତୁମ୍ବି ତୋଫାନ। ତଥ୍ୟ ପ୍ରମାଣ ସହ ନିର୍ଦ୍ଦିଷ୍ଟ କେତେକ ନିର୍ବାଚନ ମଣ୍ଡଳୀର ଭୋଟ ଗଡ଼ବଡ଼ ଧରାଇବା ପରେ ତାତିଛି ଶାସକ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଔଷଧ ରାଗରେ ତାଟିଆ କାମୁଡୁଛି ବିଜେପି। ହଁ ଆଜ୍ଞା, ବିଜେପି ବୁଧବାର ଏକ ବଡ଼ ଅଭିଯୋଗ କରି କହିଛି ଯେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାଁ ଥିଲା। 2024 ଲୋକସଭା ନିର୍ବାଚନରେ ଭୋଟ ଚୋରି ଅଭିଯୋଗ କରିଥିବା କଂଗ୍ରେସ ଉପରେ ପ୍ରତ୍ୟାକ୍ରମଣ ସ୍ୱରୂପ ବିଜେପି ଏହି ଅଭିଯୋଗ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଇଟାଲୀରେ ଜନ୍ମ ହୋଇଥିବା ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବା ପୂର୍ବରୁ 1980ରେ ଭୋଟର ତାଲିକାରେ ଯୋଡ଼ି ହୋଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟାଙ୍କ ଦାବି ଦୋହରାଇ ସେ କହିଛନ୍ତି ଯେ 1980 ମସିହାର ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀର ସଫଦରଜଙ୍ଗ ରୋଡରେ ଥିବା ଭୋଟିଂ ବୁଥ୍ 145ରେ ଏକ ନିର୍ବାଚନୀ ରୋଲରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମେନକା ଗାନ୍ଧୀଙ୍କ ନାଁ ଥିଲା। ବିହାରରେ ଏସ୍ଆଇଆର୍କୁ ବିରୋଧ କରୁଥିବା କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରି ଅନୁରାଗ ଠାକୁର କହିଛନ୍ତି, କଂଗ୍ରେସ ଦଳ ସେମାନଙ୍କର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କେବଳ ତୁଷ୍ଟୀକରଣ ରାଜନୀତି ଓ ବିଭ୍ରାନ୍ତିରେ ମାତିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।